ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଦିନ 1ଟା ସୁଦ୍ଧା 65%ରୁ ଅଧିକ ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ 25 ଜିଲ୍ଲାରେ 48ଟି ବ୍ଲକରେ 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଛି। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ହୋଇଛି ମତଦାନ। 41,88,000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଆଳିରେ ମତଦାନ ବେଳେ ଉତ୍ତେଜନା। କଟକ ଜିଲ୍ଲା ନିଆଳି ପୋଖରୀ ଗାଁରେ ଥିବା ବିଭିନ୍ନ ବୁଥରେ ବୁଥ ଜବରଦଖଲ ଅଭିଯୋଗ ହୋଇଛି। ଭୋଟ ବାକ୍ସ ଲୁଟ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଟାୟାର ଜାଳି ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସକାଳ 9ଟା ପର୍ଯ୍ୟନ୍ତ ସବୁ ବୁଥରେ ମତଦାନ ଠିକ୍ଠାକ୍ ଚାଲିଥିଲା। ହେଲେ ପୋଖରୀ ଗାଁ ପଞ୍ଚାୟତରେ କିଛି ଦୁର୍ବୃତ୍ତ ହଠାତ୍ ବୁଥରେ ପଶି ଏଜେଣ୍ଟମାନଙ୍କୁ ମାଡ଼ ମାରିବା ସହ ବାଲଟ ବକ୍ସ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହାକୁ ବିରୋଧ କରି ପୋଖରୀ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଫିଡ଼ିଠିଆଡ଼ି ନିଆଳି ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ତାଙ୍କ କଥା ବୁଝିବା ପରିବର୍ତ୍ତେ ସେମାନଙ୍କୁ ଅଟକ ରଖିଥିଲେ। ପୋଖରୀ ଗାଁରେ ପୁନଃ ମତଦାନ ନିମନ୍ତେ ଗ୍ରାମବାସୀମାନେ ଦାବି କରିବା ସହ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଅଧିକାରୀମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବୁଝାସୁଝା ପରେ ରାସ୍ତାରୋକରୁ ହଟିଛନ୍ତି ଗ୍ରାମବାସୀ।
ଆମର ସକାଳୁ ଠିକ୍ଠାକ୍ ପୋଲିଂ ଷ୍ଟାର୍ଟ ହେଲା, ଠିକ୍ ସମୟରେ, ଠିକ୍ ଇଏରେ ସବୁ ସ୍ମୁଥଲି ଚାଲିଥିଲା। 9ଟା ସୁଦ୍ଧା କିଛି ଲୋକ, ପ୍ରାୟ 100-150 ଲୋକ ଭିତରେ ପଶି ବାଡ଼ିଆ ପିଟା କରି, ଭଙ୍ଗାରୁଜା କରି ଆଉ ଆମର ଭୋଟ ବାକ୍ସକୁ ନେଇକି ପଳେଇଲେ। ତାପରେ ପରେ ଆମର ଉପରିସ୍ଥ ଫରେଷ୍ଟ ଅଫିସର ମାନେ ଆସିଲେ। ଆସିକି ସବୁ ଦେଖାଦେଖି କଲେ। ତାଙ୍କୁ ଏ ବାବଦରେ ଜଣେଇଲୁ। ଜଣେଇବା ପରେ ସିଏ ତାଙ୍କୁ କହିଲେ ଯେ ଆମକୁ ତୁରନ୍ତ ଏଠୁ ରେସ୍କ୍ୟୁ କରି ନେଇଯାଅ। ସେ କହିଲେ ଆମେ ତୁରନ୍ତ ତା ବ୍ୟବସ୍ଥା କରୁଛୁ।
ଏବେ ସାର୍ କ'ଣ ଅଛି?
ଏବେ ତ ବାହାରେ ଦେଖୁଛନ୍ତି ଯେଉଁ ପ୍ରକାର ଚାଲିଛି, ସେଠିକି ତ ଆମେ ଯାଇନୁ। ଆମେ ଆମ ବୁଥ୍ ପାଖରେ, ବୁଥରେ ଅଛୁ।
ସେ କେତେ ବାକ୍ସ ସବୁ ଜାଗା ବାକ୍ସ ନେଇଯାଇଛନ୍ତି?
ଆମର ତ ଯେତିକି ଥିଲା ବାଲଟ ବକ୍ସ।
କେତେ ପୁଲିଂ ହେଇଥିଲା?
ପୁଲିଂ ଆଟ୍ ବେଷ୍ଟ ବୋଧହୁଏ 90 ଖଣ୍ଡେ ହେଇଥିଲା।
ଭଦ୍ରକ ଧାମନଗର ବ୍ଲକ କଟସାହି ପଞ୍ଚାୟତର 1 ନମ୍ବର ବୁଥ୍ ରିଗିଂକୁ ନେଇ ଗଣ୍ଡଗୋଳ ଦେଖାଦେଇଛି। ଉତ୍ତେଜନା ପରେ ବ୍ୟାଲଟ ପେପର ନେଇ ପୋଲିଂ ଏଜେଣ୍ଟ ମାରିଲେ ଚମ୍ପଟ। ଫଳରେ ଅଧାରୁ ବନ୍ଦ ରହିଛି ଭୋଟଦାନ। ଏଠାରେ ଭୋଟ ରିଗିଂ ନେଇ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହୋଇଥିଲା। ଏପରିକି ପୋଲିଂ ଏଜେଣ୍ଟଙ୍କୁ ମାଡ଼ ମରାଯାଇଥିଲା। ପୋଲିଂ ଏଜେଣ୍ଟ ଓ ତାଙ୍କ ସହଯୋଗୀମାନେ ଉତ୍ତ୍ୟକ୍ତ ହୋଇ ସେଠାରେ ଥିବା ମହିଳା ଭୋଟରକୁ ମାଡ଼ ମାରିବା ସହ ବ୍ୟାଲଟ ପେପରକୁ ଲୁଟ୍ କରିନେଇଗଲେ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ।
ଆମର ଜଣେ ଏଜେଣ୍ଟ ଭାଇ ନୃସିଂହ ଚରଣ ଜେନା, ସେ ହଠାତ୍ ବେଞ୍ଚ ତଳୁ ଡେଇଁ ଆମର ବ୍ୟାଲେଟ୍ ପେପର ଗୁଡ଼ା ଧରି ଚମ୍ପଟ ମାରିଲେ। ତେଣୁ ହଠାତ୍ ଆମେ କିଛି କରିପାରିଲୁନି। ପୋଲିସ ଆମ ପାଖରେ ଜଣେ ଥିଲେ, ଆଉ ଜଣେ ପୋଲିସ ବି ତଳେ ଥିଲେ। ତେଣୁ ଏ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଆମର ସେକ୍ଟର ଅଫିସରକୁ ଫୋନ୍ କଲୁ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ରହିଛୁ।
ମୁଁ ଭୋଟ ଦେବା ନେଇ ଠିଆ ହେଇଛି, ଆଉ ମୋତେ କହିଲେ ହାଟି କାହିଁ ଠିଆ ହେଇଛ କହି ଗୁଇଠା ପକେଇଲା। ମୁଁ ସେଇଠୁ କ'ଣ କଲି ନା ପଡ଼ିଗଲି। ମୋତେ ଉଠେଇକିରି ମୋ ପେଟକୁ ଗୁଇଠା ମାରି ମୋ ଲୁଗାକୁ ଚିରି ଦେଇଛି, ମାରିଛି ମୋତେ, ଦର ମରା କରିଛି ମୋ କନମୂଳିକି, ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି।
ଆଉ ସବୁ କ'ଣ ନେଇଗଲେ?
ଆଉ ସବୁ ନେଇଗଲେ, ସବୁ ସେ ଘରେ ଥିଲା ସବୁ ନେଇକି ପଳେଇଲେ, କିଛି ନାହିଁ। ବେଲେଟ ସବୁ ନେଇକି ପଳେଇଲେ।
ଗଞ୍ଜାମ ଖଲିକୋଟ ବ୍ଲକ ପରିସରରେ ଷ୍ଟ୍ରଙ୍ଗ ରୁମ୍ ଜଗିଲେ ମହିଳା। ମହିଳାମାନେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ସନ୍ଦେହ ପ୍ରକାଶ କରି ବ୍ଲକ ପରିସରରେ ସାରା ରାତି ସିସିଟିଭି ଲାଗିଥିବା ଏଲ୍ଇଡି ଟିଭିକୁ ଚାହିଁ ରହିଥିଲେ। କିଛି ସମୟ ପାଇଁ ସିସିଟିଭି ଲାଗିଥିବା ଏଲ୍ଇଡି ଟିଭି ବନ୍ଦ ହେବାରୁ ଉତ୍ତେଜନା ଦେଖାଦେଇଥିଲା। ଏଥିସହ ଷ୍ଟ୍ରଙ୍ଗ ରୁମ୍ର ପଛପଟେ ଏକ ନିଶୁଣି ପଡ଼ିଥିବାରୁ ତାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। 15 ମିନିଟ୍ ସିସିଟିଭି ଲାଗିଥିବା ଏଲ୍ଇଡି ଟିଭି ବନ୍ଦକୁ ନେଇ ଅଭିଯୋଗ ହେଲା ପରେ ସେହି 15 ମିନିଟ୍ର ଫୁଟେଜ୍ ରେକର୍ଡକୁ ପୁନଃ ଦେଖାଇବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହିଳା ମା ମାନେ ଆସିକିରି ଏଇଠି ବସିଛୁ। ଆମର ଏ ଯେଉଁ ବକ୍ସ, ଯେଉଁ ଭୋଟ ବକ୍ସ ଆଣିକି ରଖିଛନ୍ତି, ଆମର ଏଇ ଯେଉଁ ସିଚୁଏସନକୁ ତ ଆମେ ତ ଭରସା ନାହିଁ। ହେଲେ କାହିଁକି ଏଇଠି ରଖିଛନ୍ତି? ଆମେ ବାରମ୍ବାର କଟଉଛନ୍ତି ସିସି କ୍ୟାମେରାରେ। ସିସି କ୍ୟାମେରା ଲଗେଇଲେ କାହିଁ ବାରମ୍ବାର କଟଉଛନ୍ତି? ସେ ପଛପଟେ ହେଲେ ନିଶୁଣି ରଖିଛନ୍ତି, ସେଇଟା ବାହାର କରାଇଲେ କରୁନାହାନ୍ତି କି ଲାଇଟ୍ ଲଗାଉନାହାନ୍ତି। କ'ଣ ଏରା ଚାଲିଛି?
ପ୍ରଶାସନିକ ନିଷ୍କ୍ରିୟତା ପାଇଁ ବୋଲି ଆଜି ସାଧାରଣ ଲୋକ ଆଜି ଆସିକି ଏଠି ବସିଛନ୍ତି। ଏଠି ମହିଳାମାନେ ବି ବସିଛନ୍ତି। କିନ୍ତୁ ଏବେ ଜଷ୍ଟ ଗୋଟେ 5 ମିନିଟ୍ ପୂର୍ବରୁ ଆମର ସିସିଟିଭି ଆମର ଯେଉଁଟା ଡିସପ୍ଲେ ଥିଲା, ଡିସପ୍ଲେ ବନ୍ଦ ହେଇଗଲା। କିନ୍ତୁ ପ୍ରଶାସନିକ ସ୍ତରରେ ଏହି ପ୍ରକାର ହୁଗୁଳା ନୀତି ଏମାନଙ୍କର ଯେଉଁ ଭଳି ରହିଛି, ଏଇଠି ବ୍ଲକରେ କେହି ନାହାନ୍ତି, ବାହାରୁ ଚାବି ପଡ଼ିଥିଲା। ଆମେ ହୋହଲ୍ଲା ହେଲା ପରେ ପୋଲିସ ଯେଉଁ ପ୍ରେଜେଣ୍ଟ ଥିଲେ, ସେ ଜଣାଇଲେ ପ୍ରଶାସନିକ ଅଧିକାରୀମାନଙ୍କୁ। ସେ ଆସିକି ଚାବି ଖୋଲିଲେ, ସେ ପ୍ଲଗ୍ କ'ଣ ପ୍ରୋବ୍ଲେମ୍ ଥିଲା, ଆଉ ଥରେ ଡିସପ୍ଲେ ଅନ୍ କଲେ। ତ ଏଇଭଳି ଯେଉଁ ଅବ୍ୟବସ୍ଥା, ଏଠି ଆସିକି ସାଧାରଣ ମହିଳାମାନେ ଆସିକିରି ଏଠି ଷ୍ଟ୍ରଙ୍ଗ ରୁମ୍କୁ ଜଗିକି ବସିଛନ୍ତି। ଆମର ପ୍ରଶାସନିକ ଅଧିକାରୀମାନେ ରାତିରେ ଘର ଭିତରେ ଯେଉଁ ରହିଛନ୍ତି ସେମାନେ, ଏଇଟା ହେଉଛି ବଡ଼ ଦୁଃଖଦାୟକ ଜିନିଷ। ପ୍ରଶାସନିକର ଯେଉଁ ହୁଗୁଳା ନୀତି ପାଇଁ ବୋଲି ଆଜି ସାଧାରଣ ଲୋକ ଆଜି ଏଇ ସଫର ହେଉଛନ୍ତି।
ଉଦଳାରେ ନିର୍ବାଚନ ପରେ ରାଜନୈତିକ ହିଂସା। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିଜେଡି କର୍ମୀ। ଏଭଳି ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟି ତୁରନ୍ତ ଗିରଫଦାରୀ ଦାବି କରିଛନ୍ତି। ଗତକାଲି ରାତିରେ ବିଜେପି କର୍ମୀ ରସାନନ୍ଦ ସାହୁ ଧାନ ଗାଡ଼ି ନେଇ ଯାଉଥିବା ବେଳେ ତାଙ୍କୁ 12 ନମ୍ବର ୱାର୍ଡର କେନାଲ ଛକ ନିକଟରେ ବିଜେଡିର କର୍ମୀମାନେ ଅଟକାଇବା ସହିତ ନିର୍ବାଚନ ସମୟରେ ତାଙ୍କୁ ରସାନନ୍ଦ ଅନେକ ହଇରାଣ କରିଥିବା କହି 3 ଜଣ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ଠେଙ୍ଗାବାଡ଼ି ଧରି ଆକ୍ରମଣ କରିବାରୁ ରସାନନ୍ଦଙ୍କ ମୁଣ୍ଡ ଫାଟିଯାଇଛି। ସେହିପରି ତା ହାତ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ବିଜେଡି କର୍ମୀ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ତୁରନ୍ତ ବିଜେଡି କର୍ମୀଙ୍କୁ ଗିରଫ କରିବାକୁ ଦାବି କରି ବିଜେପିର ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ତୁରନ୍ତ ଗିରଫ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଥାନା ଘେରାଉ ହେବ ବୋଲି ଚେତାବନୀ ଦେଇଛି ବିଜେପି।
ମୁଁ ବିଜେପିରୁ ଆଜ୍ଞା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇକି ଲଢ଼ୁଥିଲି। ସେମାନେ ମୋ ପାଖକୁ 50 ଲକ୍ଷ ଟଙ୍କା ନେଇକି ଯାଇଥିଲେ କ୍ୟାଣ୍ଡିଡେଟ୍ ବସିବା ପାଇଁ। ମୁଁ କିନ୍ତୁ ତାଙ୍କ କଥାରେ ରାଜି ନ ହେବାରୁ ସେମାନେ ଏ ରାଗଟା ରଖିକି ମୋ ଉପରେ ଆକ୍ରମଣ କରିଛନ୍ତି। ଆଉ ସେମାନେ ବିଜେଡ଼ି ଦଳରୁ ଆଜ୍ଞା ପଇସା ନେଇକି ଯାଇଥିଲେ ମୋ ପାଖକୁ 50 ଲକ୍ଷ ଟଙ୍କା, ତୁମେ କ୍ୟାଣ୍ଡିଡେଟ୍ ବସେଇ ଦିଅ ଆଉ ଇଲେକ୍ସନ୍ ଲଢ଼ ନାହିଁ। କିନ୍ତୁ ସେଇ କଥାଟି ମୁଁ ରାଜି ନ ହେବାରୁ ସେମାନେ ମୋତେ ରାଗ ରଖିକି ଏବେ ପିଟିଛନ୍ତି। ଆଉ
ସେମାନେ କହିଲେ ଆମେ ଧାନ ନେଇକି ଯାଉଛୁ, ଏବେ ଇଲେକ୍ସନ ନୁହେଁ, ଇଲେକ୍ସନ ଆମର ସରିଗଲାଣି, ତେଣୁ ଆମ ଉପରେ କାହିଁକି ଚଢ଼ଉ କରୁଛୁ? କିଛି ମାନିଲେନି। ତାଙ୍କ ପୁଅ ବାପ ଘରୁ ବାହାରି ଆସିକି ପିଟାପିଟି କଲେ ଏବଂ ମୁଣ୍ଡ ଫାଟିଗଲା। ରାତିରେ ମଧ୍ୟ ଏଫଆଇଆର୍ ଦିଆଗଲା। ସକାଳୁ ଆଇଆଇସି ଯାଇଛନ୍ତି, କେବଳ ପଚରା ପଚରି ଏବଂ ତାଙ୍କ ଘରକୁ ଯାଇକି ଏତିକିରେ କାମ ସାରି ଦେଇଛନ୍ତି। ଆମେ ଆଜି ଆସିକି ଯାହା ଥାନାରେ ବୁଝି ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମର ଜଣେ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କୁ ବହୁତ ଟର୍ଚର କରାହେଇଛି, ମୁଣ୍ଡ ଫାଟି ଯାଇଛି, 34-35 ବର୍ଷର ଟୋକାଟା ବୋଲି ବଞ୍ଚିଛି, ନହେଲେ ତାର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତେଣୁ 302 ଦଫା ଲଗେଇ ତାଙ୍କୁ ମର୍ଡ଼ର କେସ୍ରେ ପକାଇବା ପାଇଁ ଆମେ ଆଇଆଇସି ମହୋଦୟଙ୍କୁ ଅନୁରୋଧ କଲୁ।
ଦୀର୍ଘ ଏକ ଦଶକ ପରେ ମାଓ ଆତଙ୍କ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ମଧ୍ୟରେ ମତଦାନ ଶେଷ ହୋଇଛି। ମାଓ ଆତଙ୍କକୁ ବେଖାତିର କରି ଗଣତନ୍ତ୍ରର ବିଜୟ ବାନା ଉଡ଼ାଇଲେ ସ୍ୱାଭିମାନ ଅଞ୍ଚଳବାସୀ। ଗୁରୁପ୍ରିୟା ସେତୁ ନିକଟରେ ଥିବା ହାଟଗୁଡ଼ା ମତଦାନ କେନ୍ଦ୍ରରୁ ଆସିଛି ଏହି ଚିତ୍ର। ଏଠାରେ ରାଲେଗଡ଼ା ଗ୍ରାମ ପଞ୍ଚାୟତର ସମସ୍ତ 12ଟି ବୁଥର ମତଦାତାମାନେ ଏକାଠି ଭୋଟ ଦେଇଥିଲେ। ବିଶେଷ କରି ଆନ୍ଧ୍ର ସୀମାନ୍ତ ତେଲୁଗୁ ଭାଷାଭାଷୀର ଅଧିକାଂଶ ଲୋକେ ପ୍ରଥମ ଥର କରି ଭୋଟ ଦେଇଛନ୍ତି। ଭୋଟ ପାଇଁ ଲାଲଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରୁଖୁରୁରେ ନିର୍ବାଚନ ତୁଲାଇବା ଲାଗି ବିଏସ୍ଏଫ୍ ଓ ଏସ୍ଓଜି ଡିଭିଏଫ୍ର ଯବାନଙ୍କୁ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବଳୟ ଭିତରେ ପାହାଡ଼ିଆ ମଣିଷଙ୍କୁ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ଯାନବାହନ ସହ ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ।
ଆଜ୍ଞା, ବହୁତ ବର୍ଷ ହେଲା ଯେ ବୁଥ ଭୋଟ ହେଉନି। ଆମର ଅଞ୍ଚଳରେ ତ କିଛି ରାସ୍ତାଘାଟ ନଥିଲା, ଯେମିତି ଆରି ରାସ୍ତାଘାଟ ନଥିଲା, ଛୋଟିଆ ମୋଟିଆ ରାସ୍ତାଘାଟ ଥିଲା ଚାଲି ଚାଲି ଯିବା ପାଇଁ। ଚାଲି ଚାଲି ଯିବା ବେଳେ ବହୁତ ହେଲେ ବୁଥ ହେଇଛି। ସେ ଗାଦେଲଗୁମିରେ ହେଉଛି, ବହୁତ ଖୁସି ଲାଗୁଛି। ଏତେ ବର୍ଷ ଧରି କରି ଆମକୁ ଭୋଟ ହେଇନଥିଲା ଆଜ୍ଞା, ଏବେ ଖୁସିରେ ଯଦି ଯାଉଛୁ, ବଡ଼ ରାସ୍ତାଘାଟ ହେଲା, ଭାରି ଭୋଟ ବି ଚାଲିଛି।
ଆଗରୁ କେବେ ଭୋଟ ଦେଇନ?
ନା।
କାହିଁକି ଆଗରୁ ଆପଣଙ୍କ ଗାଁକୁ ଲୋକ କିଏ ଯାଉ?
ଆଗରୁ ବୋଲେ ଆସିଲି ତ ଆମ ପକାଇବୁ ତ।
ଆଚ୍ଛା, କେବେ ଭୋଟ ଦେବାକୁ ଏ ସରକାରୀ ଲୋକ ଆପଣଙ୍କ ଗାଁକୁ ଯାଇନାହାନ୍ତି?
ନା।
ନକ୍ସଲ ଭୟ ଯୋଗୁଁ ଯାଉନଥିଲେ?
ନା।
ଗାଁରେ ଏବେ ନକ୍ସଲ ଭୟ ରହିଛି?
ନାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସରିଛି ପଞ୍ଚମ ପର୍ଯ୍ୟାୟ ମତଦାନ। ବ୍ଲକର 5ଟି ଜୋନ୍ ପାଇଁ 474ଟି ବୁଥରେ ହୋଇଛି ଭୋଟ ଗ୍ରହଣ। 31ଟି ପଞ୍ଚାୟତ ପାଇଁ 1,66,000 ଭୋଟର ଭୋଟିଂ ଦେଇଛନ୍ତି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଓ ଗୁଡ଼ାରୀ ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ, 22ଟି ସରପଞ୍ଚ, 21ଟି ସମିତି ସଭ୍ୟ ପଦବୀ ପାଇଁ ମତଦାନ ହୋଇଛି। 261ଟି ବୁଥରେ ମତଦାନ କରାଯାଇଥିବା ବେଳେ 69,356 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଉତ୍ସାହର ସହ ମତଦାତାମାନେ ସକାଳୁ ସକାଳୁ ବୁଥମାନଙ୍କରେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଇଛନ୍ତି। ଭଦ୍ରକ ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତରେ ମତଦାନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ତରେଇସାହି ବୁଥରେ ଭୋଟ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ପୋଲିସ ସମ୍ମୁଖରେ ବିଜେଡି ବିଜେପି କର୍ମୀମାନେ ଠେଙ୍ଗା ବାଡ଼ି ନେଇ ପରସ୍ପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ଭୋଟ ପାଇଁ ବିପଦ ସଂକୁଳ ନଦୀ ପାର କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ବାଲେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ରେମୁଣା ବ୍ଲକର କଲମ ପାହିଗଡ଼ିଆରୁ ଆସିଛି ଏଭଳି ଚିତ୍ର। ଭୋଟ ଦେବା ପାଇଁ କଲମପାହିଗଡ଼ିଆ ଗ୍ରାମବାସୀମାନେ ଏଭଳି ନଦୀ ପାର ହୋଇଛନ୍ତି। ଖାଲି ନିର୍ବାଚନ ପାଇଁ ନୁହେଁ, ପ୍ରତିଦିନ ପୋଲ ନଥିବାରୁ ଏଭଳି ନଦୀ ପାର ହେଉଛନ୍ତି ଲୋକେ। ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧବୃଦ୍ଧା ସମସ୍ତେ ଏଭଳି ବିପଦସଂକୁଳ ନଦୀ ପାର ହେଉଛନ୍ତି। ନିର୍ବାଚନ ବେଳେ ନେତା ଗଦା ଗଦା ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ପରେ ତାହା ଭୁଲି ଯାଉଛନ୍ତି।
ଆମେ ଆସିଲେ ସଟର ଆସିଲେ ପାର ହେଇକି 22 ବର୍ଷ ହେଲା ଭୋଟ ମୁଁ ଦେନିନି ଆସିକି ଏଠି। 22 ବର୍ଷ ପରେ ଖାଲି ଆସୁଛନ୍ତି, ଖାଲି ସମସ୍ତେ ଦେଉଛନ୍ତି ସ୍ୱାଗତ, ହଁ ଏଇ ପୁଲ ହେଇଯିବ, ଏଇ ପୁଲ ହେଇଯିବ, କିନ୍ତୁ ପୁଲ ହବାର ନାଁ ଧରୁନାହାନ୍ତି, ଖାଲି ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ଗଡ଼ରୋମିତ ପଞ୍ଚାୟତର ମଦରଗାଣ୍ଡିଆ ଗାଁରେ ଲୋକେ ଡଙ୍ଗାରେ ନଦୀ ପାର ହୋଇ ମତଦାନ କରିଛନ୍ତି। ଏ ଗଡ଼ରୋମିତ ପଞ୍ଚାୟତ 7 ନମ୍ବର ୱାର୍ଡର ଅଧା ଭାଗ ନଦୀ ଆରପଟେ ରହିଛି। ପ୍ରତି 5 ବର୍ଷରେ ନିର୍ବାଚନ ଆସିଲେ ନଦୀ ପାର ହୋଇ ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ ଏବଂ ଗ୍ରାମବାସୀମାନେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଭୋଟ ଦେଇଥାନ୍ତି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି କାମ ପଡ଼ିଲେ ଲୋକଙ୍କୁ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ।
ପଞ୍ଚାୟତ ଆମ ଘରଟା 7 ନମ୍ବର ୱାର୍ଡ଼ରେ ଅଛି। ତେଣୁ ଆମେ ଏଠି ବୁଥ୍ ନଥିବାରୁ ଆମେ ପିଲା ଛୁଆଙ୍କୁ, ଛୋଟ ଛୁଆଙ୍କୁ, 3 ମାସ 5 ମାସ ଛୁଆଙ୍କୁ ଧରିକି ଆମେ ଭୋଟ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ଏଠି ତ ଅକାନ୍ତ ପାଣି। ଦ୍ୱିତୀୟରେ ଆଗରୁ ଡ୍ରାମାରେ ବି ସମସ୍ୟା ହେଇଥିଲା, ଲୋକ ମରିଥିଲେ ରାତିରେ। ତେଣୁ ଆମ ବୁଥ୍ ଏଠି କରାହେଲେ ଏଠି ସବୁ ମାନେ ବୁଢ଼ା ଭିନ୍ନକ୍ଷମ ଲୋକ ଏ ସବୁ ଉପକୃତ ହୁଅନ୍ତେ।
ଆମର ତ ନଈ ପାରି କଥା, କିଛି ସୁବିଧା ନାହିଁ। ପିଲା ଛୁଆ ନେଇକିରି ଆର ପାରିକି ଯିବା କଥା, ଆଉ କୌଣସି ସୁବିଧା ନାହିଁ ଭୋଟ ଦେବା ପାଇଁ। ଏଠି ବହୁତ ସୁବିଧା ନାହିଁ। ଆଉ ଏକମାତ୍ର ଡଙ୍ଗା ମାଧ୍ୟମ।
ନଈ ତ ଅକାତ କାତ ପାଣି। ଏଠି ମଧ୍ୟ କିଛି ଦିନ ତଳେ ପିଲା ଡ୍ରାମା ଦେଖିବାକୁ ରୋମିତ ଯାଇଥିଲେ, 4 ଜଣ ପିଲା ବି ମରିଥିଲେ। ଏ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଥିଲା। ସେଥିପାଇଁ ଯାହା ହେଲେ ଯେହେତୁ ମତଦାନ କରିବାର ଗୋଟେ ଆମର ସାବ୍ୟସ୍ତ କରିବା ପାଇଁ ଅଧିକାର ଅଛି, ଆମେ ସେଥିପାଇଁ ଯିବାକୁ ବାଧ୍ୟ। ଆଉ
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ 18 ଏବଂ 19 ନମ୍ବର ବୁଥରେ ଭୋଟ ବର୍ଜନ କରିଛନ୍ତି ବାଉଁଶହଣ୍ଟା ଗ୍ରାମବାସୀ। ଏହି ଗାଁର ଲୋକେ ନିକଟସ୍ଥ ଜାବରା ପଞ୍ଚାୟତରେ ଗାଁକୁ ଅନ୍ତର୍ଭୁକ୍ତ କରିବାକୁ ଦାବି କରି ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ବିଭିନ୍ନ ମହଲରେ ଆପତ୍ତି ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଲୋକମାନେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଆମେ ତ ଭୋଟିଂ ଟିମ୍ ଆସିଥିଲୁ, ଆମ ପୋଲିଂ ଟିମ୍ ଆସିକିନା ଆରମ୍ଭ କରିବା କଥା, କାର୍ଯ୍ୟକ୍ରମ 7ରୁ ଷ୍ଟାର୍ଟ ହେବା କଥା। ଆମେ ପ୍ରିପାରେସନ୍ ଆମ ତରଫରୁ କମ୍ପ୍ଲିଟ୍ କରିଥିଲୁ। ଏଇଟା ବୁଥ୍ ନମ୍ବର 19, 187 ଭୋଟର ଅଛନ୍ତି। ଆଉ ରିଜନ୍ଟା କ'ଣ ଏକ୍ଜାକ୍ଟଲି ଆମେ ତ ଜାଣିନୁ। ତେଣୁ ସେମାନେ ଯାଇଥିବେ, ତାଙ୍କର କ'ଣ ଅସୁବିଧା ଥିବ, କେଉଁ ଅସୁବିଧା ଯୋଗୁଁ ସେମାନେ ଭୋଟ ବର୍ଜନ କରିଛନ୍ତି, ତାଙ୍କ ଗାଁର ନିଷ୍ପତ୍ତି ନେଇଛନ୍ତି। ସେମାନେ କେବଳ ମେସେଜ୍ ଦେଲେ କି ଆମେ ଭୋଟ ଦେବୁନି ବୋଲି। ଏତିକି ଜିନିଷ ଆମ ଖବର ଅଛି।
ବିଗତ କିଛି ଦିନ ପୂର୍ବରୁ ବିଧାୟକ ଏଠିକି ଆସିଥିଲେ, ଯେଉଁଟାକି ସେ ଆମକୁ ନ ଡାକି ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ରହିଲେ, କିନ୍ତୁ ଆମକୁ ସୁଦ୍ଧା ସେ ପଚାରିଲେନି। କିନ୍ତୁ ତାଙ୍କୁ ଯେତେବେଳେ ପଚାରିନେ ସେ ଗୋଟେ କଥା କହୁଛନ୍ତି ଯେ ତମେ ଶ୍ରୀବନ୍ଧୁ ପଞ୍ଚାୟତ ନୁହଁ, ଜାବରା ପଞ୍ଚାୟତର ନୁହଁ, ତମେ ହେଉଛ ଧର୍ମଶାଳାର ନିର୍ବାଚନ ମଣ୍ଡଳୀର ଲୋକ। କିନ୍ତୁ ଏଥରିକା ସେ ଆମକୁ ଏଇଆ କରନ୍ତୁ, ଆମକୁ ଏ କୋରେଇଟା ପାଖାପାଖି ହେଉଛି, ଜୋକଡ଼ିଆ ପାଖାପାଖି ଆମକୁ ସେ ଦେଇଦିଅନ୍ତୁ, ଆମେ ବହୁତ ଖୁସି ହେବୁ। କାରଣ ଆମ ମୌଳିକ ଅଧିକାରରୁ ଯଦି ବଞ୍ଚିତ ହେଉଛୁ, ଆଠୁ ଲଜ୍ଜିତଜନକ କଥା କ'ଣ ଅଛି?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଉଦ୍ଧାର ହେଲେ ଭୁବନେଶ୍ୱର ବାଲିଅନ୍ତା ଥାନା ବେଣ୍ଟପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ତ୍ରିପାଠୀଙ୍କ ସ୍ୱାମୀ ପୀତବାସ ଦାସ। ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛି କାମାକ୍ଷାନଗର ପୋଲିସ। ରାଜନୈତିକ ଶତ୍ରୁତାରୁ ଗତ 21 ତାରିଖ ରାତି 8ଟାରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଅପହରଣ କରିନେଇଥିଲେ।
ରାଜନୈତିକ ଜିନିଷ ଚକ୍ରାନ୍ତ ଚାଲିଛି। ମୁଁ 21 ତାରିଖ ପ୍ରଚାର କରୁଥିଲି। 21 ତାରିଖ ପ୍ରଚାରରେ ସେମାନେ ସମସ୍ତେ ବିଚଳିତ ହୋଇଗଲେ। ମୁଁ କେବେ ପ୍ରଚାର କରିନଥିଲି ମିସେସ୍ ପାଇଁ, ଯେହେତୁ ଗୋଟେ ସାମ୍ବାଦିକ ଲାଇନ୍ରେ ଥିଲି ବୋଲି। 21 ତାରିଖ ପ୍ରଚାରରେ ସେମାନେ ବିଚଳିତ ହେଲେ, ମୋତେ 21 ତାରିଖ ରାତିରେ ଉଠେଇ ନେଲେ। ହଉ, 3 ଜଣ ଉଠେଇ ନେଲେ।
କେତେ ଜଣ ଉଠେଇ ନେଇଗଲେ?
ଆଜି ଶେଷ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଆସ୍କାରୁ ଆସିଛି ରୋଚକ ଦୃଶ୍ୟ। ଭୋଟ ଦେଲାବେଳେ ମତଦାନ କେନ୍ଦ୍ରରେ ଥିବା ଭୋଟ ବାକ୍ସକୁ ଆଣ୍ଠେଇକି ମୁଣ୍ଡିଆ ମାରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ନିଜ ଗାଁ ଚେରମାରିଆ ବୁଥରେ ଭୋଟ ଦେବାକୁ ଯାଇଥିବା ବେଳେ ସାଂସଦ ପ୍ରମିଳା ବିଷୋୟୀ ବାକ୍ସରେ ବ୍ୟାଲେଟ୍ ପେପର ପକାଇବା ପରେ ସେଠାରେ ଆଣ୍ଠେଇକି ମୁଣ୍ଡିଆ ମାରିଥିଲେ। ଆଜି ଶେଷ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଓ ବାଲିଅନ୍ତାରେ ସରିଛି ମତଦାନ। ଖୋର୍ଦ୍ଧାର ଜଟଣୀରେ ହାଇପ୍ରୋଫାଇଲ୍ କଂଗ୍ରେସ ନେତା ତଥା ବିଧାୟକ ସୁର ରାଉତରାୟ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ନିଜ ଗାଁ ଛଣଘର ପଞ୍ଚାୟତର କୁସୁମାଟିଠାରେ 5 ନମ୍ବର ବୁଥରେ ଯାଇ ଭୋଟିଂ ଦେଇଛନ୍ତି ସୁର ରାଉତରାୟ। ଭୋଟ ଦେଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଆଜି ଶେଷ ପର୍ଯ୍ୟାୟରେ ଯାଜପୁରର ରସୁଲପୁର ବ୍ଲକରେ ଭୋଟ ଗ୍ରହଣ ଚାଲିଥିବା ବେଳେ ସାମନ୍ତରାୟପୁର ପଞ୍ଚାୟତର 5 ନମ୍ବର ବୁଥକୁ ଯାଇ ମତଦାନ କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ରସୁଲପୁର ବ୍ଲକ 28ଟି ପଞ୍ଚାୟତର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 465 ବୁଥ୍ ଏବଂ ବରୀରେ 380 ବୁଥରେ ହୋଇଛି ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଓ ବୁଡ଼ାରୀ ବ୍ଲକର 3ଟି ଜିଲ୍ଲା ପରିଷଦ ଆସନ ଓ 22ଟି ସରପଞ୍ଚ ଓ 21ଟି ସମିତି ସଭ୍ୟ ପଦବୀ ପାଇଁ 261 ଗୋଟି ବୁଥରେ ହୋଇଛି ମତଦାନ।
ସମ୍ବେଦନଶୀଳ ବୁଥମାନଙ୍କରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ନିଜ ପୈତୃକ ଗ୍ରାମ ପଦ୍ମପୁର ବ୍ଲକ ଅନ୍ତର୍ଗତ ଡିବ୍ରିସିଂରେ ମତଦାନ କରିଛନ୍ତି। ଭୋଟ କେନ୍ଦ୍ରରେ ସେ ଅନ୍ୟ ଭୋଟରମାନଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରିଛନ୍ତି।
ତୃତୀୟ ସ୍ତର ସରକାର, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ପାଇଁ ଭୋଟ ଦେଉଛୁ, କିନ୍ତୁ ଏଇଟା ମଧ୍ୟ ଗୋଟେ ସରକାର, ଯେଉଁ ସରକାର କି ଯେଉଁ ଟଙ୍କା ଆସୁଛି କେନ୍ଦ୍ରରୁ ରାଜ୍ୟକୁ, ଯେଉଁ ଆସିଲା ରାଜ୍ୟକୁ ଏଠି ଆସିବ, ସେ ଟଙ୍କାକୁ ଦେଖଭାଲ କରିବା ପାଇଁ, ଭୁଲ କେଉଁଠି ଭଟକା ହେବ ସେଟା ଦେଖିବା ପାଇଁ ବୋଲି ଏଇଟା ହେଉଛି ତୃତୀୟ ସ୍ତର ସରକାର। ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନ୍ୟ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ହେଉଛି ଏଇଟା ଗୋଟେ ସରକାର ଭୋଟ ଦେଲି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର 17ଟି ଗ୍ରାମ ପଞ୍ଚାୟତ ପାଇଁ 203 ବୁଥରେ ହୋଇଛି ମତଦାନ। କୁଚିଣ୍ଡା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମୋଟ 76,178 ଭୋଟର ମତଦାନ କରିଛନ୍ତି। ପଞ୍ଚମ ପର୍ଯ୍ୟାୟରେ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 56 ସରପଞ୍ଚ ଏବଂ 97 ୱାର୍ଡ ସଭ୍ୟ ପାଇଁ ହୋଇଛି ମତଦାନ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶେଷ ପର୍ଯ୍ୟାୟ ମତଦାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ବ୍ଲକରେ ପଡ଼ିଛି ଭୋଟ। ସୁନ୍ଦରଗଡ଼ ସଦର, ଟାଙ୍ଗରପାଲି ଓ ଗୁରୁଣ୍ଡିଆର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ସରିଛି ମତଦାନ। ଆଜି ଶେଷ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଭୋଟ ବାକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ କେବଳ ଅପେକ୍ଷା ଫଳାଫଳକୁ।